Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଥିଲା, ସେଇଠୁ ଆମେ କ୍ୱେଶ୍ଚିନ୍ ନମ୍ବର 6 ଯାଏ କମ୍ପ୍ଲିଟ୍ କରିସାରିଥିଲୁ। ଆଶା କରୁଛି ସମସ୍ତେ କରିସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ଥିଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେ ନିଜର ଡାଉଟକୁ ସେୟାର କରିପାରିବ। ଆଉ ଯଦି ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ସବୁ ଚାପ୍ଟର ପ୍ଲେଲିଷ୍ଟକୁ ଚେକ୍ କରିପାରିବ। ହେଲା, ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି। ତା ସହିତ ତୁମେ I ବଟନରେ ଚେକ୍ କର। ସେଇଠି ନାଇଁ କି ଏଇ ଯେଉଁ ଆମର ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଅଛି, ମୁଁ ତାର କମ୍ପ୍ଲିଟ୍ ପ୍ଲେଲିଷ୍ଟ ଦେଇଦେଇଛି। ଓକେ, ତୁମେ ପ୍ଲେଲିଷ୍ଟକୁ ଯାଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ସବୁ ଯାକ ଡିଟେଲ ତୁମକୁ ବୁଝା ପଡ଼ିବ। ହେଲା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇଜି ମଧ୍ୟ। ଖାଲି ଜଷ୍ଟ ପ୍ରପର୍ଟି ମନେ ରଖିଲେ ଆମେ ଆରାମସେ କରିପାରିବା, କିଛି ମଧ୍ୟ ପ୍ରୋବ୍ଲେମ୍ସ ହେବ ନାହିଁ। ମୁଁ ଟ୍ରାଏ କରିବି ତୁମର 100% ପୁରା ଭଲରେ କ୍ଲିୟର କରିବା ପାଇଁ, ମାଇଣ୍ଡକୁ ପୁରା ସଫା କରିବା ପାଇଁ। ଯଦି ବି କୋଉଠି ପ୍ରୋବ୍ଲେମ୍ସ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ, ଯାହାଦ୍ୱାରା ସବୁ କିଛି ଡିଟେଲ ଜାଣିପାରିବ। ଆଜି ଆମେ କ'ଣ କରିବା? 7 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ବହୁତ ମସ୍ତର। ଏଇ ଯେଉଁ 7 ନମ୍ବର କ୍ୱେଶ୍ଚିନ୍ କହିଲା, ସେଇଟା ବି ପ୍ରୁଫ୍ କହିଲା। ଓକେ, ତ ବେଶୀ ହାର୍ଡ ନାହିଁ। ଯେଉଁ ପ୍ରପର୍ଟି ଆମେ ୟୁଜ୍ କରି କରି ଆସିଲୁ, ସେଇ ପ୍ରପର୍ଟି ଆମେ ଏବେ ୟୁଜ୍ କରିବା। ଓକେ, ତ ଦେଖିବ, ତୁମର ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 7 ନମ୍ବରର, 7 ନମ୍ବର ବି କ'ଣ କହିଲା? ପ୍ରୁଫ୍ ଦ ଫଲୋଇଂସ୍ କହିଲା। ତଳେ ଯେଉଁଟା ଆମେ ଅଛି, ସେଟାକୁ ଆମେ କ'ଣ କରିବା? ପ୍ରୁଫ୍ କରିବା। ଓକେ, ତ ତମର ଦେଖିଦିଅ, ଫାର୍ଷ୍ଟ ଯେଉଁ କ୍ୱେଶ୍ଚିନ୍ ଅଛି, ସେ କ'ଣ କହିଲା? Bit number 1, bit number 1 କହିଲା, ଦେଖ, tan inverse ଅଛି, ଉପରେ ଅଛି 2a minus b ଅଛି, ବାଇ b root 3 ଅଛି। କେତେ ଅଛି? 2a minus b। ସେମିତି ପ୍ଲସ୍ ଅଛି, tan inverse ଉପରେ ଅଛି 2b minus a by ତଳେ ଅଛି a root 3। ଯଦି ଏତିକି ହୁଏ, ତାହେଲେ ତମେ ପ୍ରୁଭ୍ କର ଯେ ୟାର ଆନ୍ସରଟା କେତେ ହେବ? ପାଇ ବାଇ 3 ହେବ। ଓକେ, ଏଇଟା ମୁଁ ଦେଇଛି, ଦେଖ, ଟିକେ ବି ଗଡ଼ବଡ଼ କରିବ ନାହିଁ। କ୍ୱେଶ୍ଚିନ୍ ଠିକ୍ ସେ ଲେଖିବ, ଆରାମସେ ମଜାରେ କରିବ। ଧ୍ୟାନ ଦିଅ, ଆମର ଗୋଟେ ପ୍ରପର୍ଟି ଥିଲା। ପ୍ରପର୍ଟି କ'ଣ କହିଥିଲା? ଦେଖ, ଆମର ଗୋଟେ ପ୍ରପର୍ଟି ଥିଲା କ'ଣ? ଯଦି tan inverse x plus ଯଦି tan inverse y ଯଦି ଅଛି, ତ ଆମେ ଲେଖିପାରିବା କ'ଣ? Tan inverse କ'ଣ ଲେଖିପାରିବା? X plus y by 1 minus x into y ଲେଖିପାରିବା। ଓକେ, ଏଇ ପ୍ରପର୍ଟି ୟୁଜ୍ କରିକି ଆମେ ଏଇଟା ପ୍ରୁଭ୍ କରିବା। ବେଶୀ ହାର୍ଡ ନାହିଁ, ଧ୍ୟାନ ଦିଅ। ତ ଫାର୍ଷ୍ଟ ତମେ LHS ନେବ। ହେଲା, ଏଇଟା LHS। ତ ତମେ ଲେଖିବ ଏଠି କ'ଣ? LHS। LHS ରେ କ'ଣ ଅଛି ଦେଖ, tan inverse ଅଛି, ଉପରେ ଅଛି 2a minus b, ତଳେ ଅଛି b root 3। ସେମିତି ପ୍ଲସ୍ ଇଏ ଅଛି କ'ଣ? Tan inverse ଅଛି 2b minus a by ହେଲା a root 3। ହେଲା, ତ ଏଇ ପ୍ରପର୍ଟି ଅନୁସାରେ ଆମେ ସଲ୍ଭ କରିବା। ଦେଖ, tan inverse ହେଇଯିବ, ଉପରେ x ଜାଗାରେ ଇଏ ଅଛି, y ଜାଗାରେ ଇଏ ଅଛି, ତ ୟାର ପ୍ଲସ୍ ୟାର ହବ। ତ 2a minus b by b root 3 plus ହେଇଯିବ tan inverse, ସରି, ଇନଭର୍ସ ଲାଗିବ ନାହିଁ, କେତେ ହବ? 2b minus a by a root 3 ହେଇଯିବ। ବେଶୀ ହାର୍ଡ ନାହିଁ, ବହୁତ ମଜାରେ କରିବା। ଦେଖ, ଏତିକି ତ ଲେଖିଲ। ଏଇଟା କ'ଣ ଲେଖିଲ? X plus y ଲେଖିଲ, କିନ୍ତୁ ତଳେ ଲେଖିବ କ'ଣ? 1 ମାଇନସ୍ x ବୋଲେ ଇଏ କେତେ ହବ? 2a minus b by b root 3 into କରିବ କେତେ? 2b minus a, ତାପରେ a root 3। Okay, into ହବ। ତ ଧ୍ୟାନ ଦେଇ କରିବ, ବେଶୀ ଗଡ଼ବଡ଼ କରିବ ନାହିଁ। ଏବେ ଧ୍ୟାନ ଦିଅ, tan inverse ରହିଲା, ୟାଙ୍କର LCM ଦେଖ, LCM କେତେ ଯାଉଛି ତମର? ସେମ୍, ଖାଲି ଗୁଣି ଦେବ। ହେଲା, ତଳେ ଗୁଣି ଦେବ। ତ ଇଏ ହେଇଯିବ, ଦେଖ, ରୁଟ୍ 3 ରୁଟ୍ 3 ଗୁଣିଲେ ଖାଲି 3 ହେଇଯିବ। A ଅଛି ଆଉ b ଅଛି, ତ ହେଇଯିବ 3ab। ତାପରେ ଦେଖ, ଯେତେବେଳେ ଏଇ ଜିନିଷକୁ ୟା ସହିତ ହରିବ, ହେଲା, ଦେଖ, 3 କୁ ଏଇଟା ଯଦି ହରିବ, ତ ରୁଟ୍ 3 ଗୋଟେ ରହିବ ଏକ୍ସଟ୍ରା। କ'ଣ ରହିବ? ରୁଟ୍ 3 ଗୋଟେ ରହିବ, କାହିଁକିନା 3 ଅଛି। ନହେଲେ ତମେ ଚାହିଁଲେ ଏମିତି ସିଧା ରୁଟ୍ 3 ରୁଟ୍ 3 ବି ଲେଖିପାରିବ। ଏଇଟା କେତେ ଲେଖିପାରିବ? ରୁଟ୍ 3 ଇଣ୍ଟୁ କ'ଣ? ରୁଟ୍ 3, ତାପରେ ଏ ବି ହବ। ସେ ସେମ୍ କି ନାହିଁ? ତମେ ଯଦି 3 ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ 3 କୁ ୟା ସହିତ ହରିବ କଲେ ରୁଟ୍ 3 ରହିବ, ଆଉ ବି କୁ ବି ତ କ୍ୟାନସଲ ହେଇଯିବ, କିନ୍ତୁ ଏ ରହିବ। ତ ରୁଟ୍ ଏ ରହିବ। ଇଏ ରୁଟ୍ 3 ଏ ଇଣ୍ଟୁ ହବ କାହା ସହିତ? 2a minus b ସହିତ। ସେମ୍ ଟୁ ସେମ୍ ପ୍ଲସ୍ ହବ। ଏବେ ଦେଖ, ଏବେ ଏଇ ଜିନିଷଟା ତ କାଟିଯିବ, କିନ୍ତୁ ଇଏ ଗୁଣି ହବ ୟା ସହିତ। ବି ରୁଟ୍ 3 ଗୁଣି ହବ କାହା ସହିତ? 2b minus a ସହିତ। ଓକେ, ଭୁଲ ଭାଲ କିଛି କରିବ ନାହିଁ। ତଳେ ବି ସେମିତି କର। ଏଇ ଜିନିଷକୁ ୟା ସହିତ ଗୁଣିବ, 1 ସହିତ ଗୁଣିବ। ଏ ଏ କୁ ଗୁଣିଲେ ଏ ବି ହେଇଯିବ। ଏଟା ରୁଟ୍ 3 ରୁଟ୍ 3 ଗୁଣିଲେ କ'ଣ ହେଇଯିବ? 3 ଏ ବି ହେଇଯିବ। ତାପରେ ଦେଖ, ଇଏ ମାଇନସକୁ ସେମିତି ଏକା ରଖ, ବ୍ରାକେଟ୍ ଭିତରେ ସଲ୍ଭ କରିବା। ଫାଷ୍ଟ ଫାଷ୍ଟ ଗୁଣିବ, 2 2 ଯା 4, ଏ କୁ ବି, ଇଏ ହେଇଗଲା ଏ ବି।
ତାପରେ ୟାକୁ ୟା ସହିତ ଗୁଣିବ, ପ୍ଲସ୍ ମାଇନସ୍ ହେଇକି ଏତେ ମାଇନସ୍ ହେଇଯିବ, 2 ଇଏ ଏ ଅଛି ତ 2a square ସରିଲା। ଏବେ ମାଇନସ୍ ବି କୁ ୟା ସହିତ ଗୁଣିବ, ମାଇନସ୍ 2b square ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବି କୁ ଇଆଡ଼େ ଗୁଣିଲେ ଇଏ ହେଇଗଲା ab। ତାପରେ ତଳେ ସେ ରହିବ, କେତେ ରହିବ ରେ? ଏଟା ରହିବ root 3 into root 3 into ab। Same same ଜିନିଷ ଏଟା କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ କିଏ ବଞ୍ଚିଲା ଦେଖ, ଟିକେ ଗୁଣା ଫେଡ଼ା ଟିକେ କରିଦେବ। କ'ଣ ରହିଲା ଦେଖ, ଟେନ୍ ଇନଭର୍ସ ତ ରହିଲା, ବଟ୍ ୟାକୁ ଟିକେ ଭିତରେ ଗୁଣିଦେବ, ଏ ଏ ଗୁଣିଲେ ଏ ସ୍କୋୟାର ହେଇଯିବ। ଓକେ, ନହେଲେ କିଛି ନାହିଁ, ଏଇଠି ବି ରୁଟ୍ 3 ଅଛି, ଏଇଠି ବି ରୁଟ୍ 3 ଅଛି, ତ ରୁଟ୍ 3 କୁ ପୁରା କମନ୍ କାଢ଼ିଦିଅ। ପୁରା କମନ୍ କାଢ଼ିଲେ ଦେଖ ଏଠି କେତେ ରହିବ? ଏ କୁ ୟା ସହିତ ଗୁଣିବ କହିଲେ 2a square ହେଇଯିବ, ଆଉ 2 କୁ ୟା ସହିତ, ସରି, ଏ କୁ ୟା ସହିତ ଗୁଣିଲେ ହେଇଗଲା ଇଏ ମାଇନସ୍ ଏ ବି। ଠିକ୍ ସେମିତି ଏଟା ବି ରୁଟ୍ 3 ତ ପୁରା ବାହାରକୁ କାଢ଼ିଛ, କିନ୍ତୁ ଏଠି ବି ରହିଲା, ବି କୁ ୟା ସହିତ ଗୁଣିଲେ ହେଇଯିବ ପ୍ଲସ୍ 2b square ହେଇଯିବ। ତାପରେ ଇଏ ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ଏ ବି ହେଇଯିବ। ଇଏ ହେଇଗଲା ଉପର ପାର୍ଟଟା। ଠିକ୍ ସେମିତି ତଳ ବାଲା ବି କରିଦିଅ। ଦେଖ, ଇଏ ତ 3ab ରହିଲା, ମାଇନସ୍ ପ୍ଲସ୍ ଇଏ ହେଇଗଲା ମାଇନସ୍ 4ab, ତାପରେ minus minus plus a square, sorry, 2a square, ତାପରେ ଦେଖ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 2b square, ତାପରେ minus plus minus ab। Okay, ତ ୟାକୁ ଟିକେ ସଲ୍ଭ କରିଦେଲେ ହେଇଯିବ। ଦେଖ, ମୁଁ ଏଇଠି ଲେଖିଦେଉଛି, ଦେଖ ତମେ ଆରାମସେ କରିବ। ତ ଇଏ ଆସିବ ଆମର କ'ଣ? ଟେନ୍ ଇନଭର୍ସ ଆସିବ। ଦେଖ, ଏବେ ଏଇଟା ମାଇନସ୍ ଏ ବି ମାଇନସ୍ ଏ ବି ମାଇନସ୍ 2ab ହେଇଯିବ, ମାଇନସ୍ 2ab ହେଇଯିବ। ସେ ଏଇଠି ବି 2, ହଉ ଲେଖିଦେଉଛି ହେଲା। ତାହେଲେ ରୁଟ୍ 3 ବାହାରେ ଅଛି। ତାପରେ ଦେଖ ଏଇଠି ରହିଲା କେତେ? 2a square, ଏଇଟା ଅଛି କ'ଣ? Plus 2b square, minus ab minus ab ହେଇକି ମାଇନସ୍ କେତେ ହେଇଯିବ? 2ab। ତଳେ ବି ସେମିତି କର। ଦେଖ, ଏଇଠି 3ab ଅଛି, ଗୋଟେ ମାଇନସ୍ ଗଲା, ନହେଲେ ତମେ କହିବାର ମାଇନସ୍ ବାଲା ଚାରିଟା ab ଯାକ ଅଛି। ମାଇନସ୍ ବାଲା କେତେଟା ଅଛି? ଚାରିଟା। ଏଇଠି ଗୋଟେ, ଏଇଠି ଗୋଟେ, ସରି, ଏଇଠି ଚାରିଟା, ଏଇଟା ପାଞ୍ଚଟା ଅଛି, ପାଞ୍ଚରେ ତିନି ଯିବ, ତ ମାଇନସ୍ ହେଇଯିବ 4ab। ସରି, ଗଡ଼ବଡ଼ କିଛି କରିବ ନାହିଁ ହେଲା। ଦେଖ ମୁଁ କ'ଣ କହୁଛି, ମାଇନସ୍ 4ab minus ab ହେଇକି ମାଇନସ୍ 5ab ହେଇଗଲା, ତ 3ab ଗଲେ ମାଇନସ୍ 2ab ରହିବ ଆଉ ଏକ୍ସଟ୍ରା। ଏବେ ଦେଖ, ଏଠି ବି 2b square ଅଛି, ଆଉ ଏଠି ବି 2a square 2b square ଅଛି, ତ ଏଇଟା 2a square plus ଏଇଟା ହେଇଗଲା କ'ଣ? 2b square ହେଲା। ମୁଁ ଖାଲି ଏଇଟା ଜିନିଷ କରୁଛି। ଦେଖ, ଏଠି ମାଇନସ୍ 4ab minus ab, ତ ମାଇନସ୍ 5ab ରୁ 3ab ଯିବ, ତ ସେମ୍ ସେମ୍ ଜିନିଷ କ୍ୟାନସଲ୍ ହେଲେ ଏଇଟା କେତେ ରହିଲା? ଏଇଟା ରହିବ ଟେନ୍ ଇନଭର୍ସ ରୁଟ୍ 3 ରହିଲା। ଆଚ୍ଛା, ଟେନ୍ ଇନଭର୍ସ ରୁଟ୍ 3 କେତେ ଆସେ, କେତେବେଳେ ଆସିବ? ଯେତେବେଳେ ତମର ପାଇ ବାଇ 3, ପାଇ ବାଇ 3 ମାନେ କ'ଣ? 60 ଡିଗ୍ରୀ। ଓକେ, ତ ଏଇଠି ଆସିବ ତମର କ'ଣ? ପାଇ ବାଇ 3। ଇଏ ହେଲା ଆମର RHS, ତ ଲେଖିଦେବ କ'ଣ? ପ୍ରୁଫ୍। ଓକେ, ତ ନୋଟ୍ କରିଦେବ। ବେଶୀ ହାର୍ଡ ନାହିଁ, ବହୁତ ମସ୍ତ ବାଲା କ୍ୱେଶ୍ଚନ୍। ଖାଲି ଜଷ୍ଟ ଟିକେ ଟିକେ ତମକୁ ଧୀରେ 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 କରିବାର ଅଛି, ଆସ୍ତେ ଆସ୍ତେ କରିବାର ଅଛି ହେଲା। ଧୀରେ ଧୀରେ କରିବ। ଯଦି ବି ବୁଝା ପଡ଼ିବ ନାହିଁ, ମୋତେ ଟିକେ ଖୁସି ଖୁସିରେ କହିଦେବ, ସାର୍ ଏଠି ବୁଝା ପଡ଼ିଲା ନାହିଁ। ଓକେ, ନୋଟ୍ କରିଦେବ। ଆଉ ଗୋଟେ କରିବା, ପୁସ୍ କରିବ ଆଉ ନୋଟ୍ କରିବ ହେଲା, ବେଶୀ ଲେଟ୍ କରିବ ନାହିଁ। ଦେଖି ତ ଆଉ ଗୋଟେ ଅଛି ତମର କ'ଣ ଅଛି, ସେ ସେମ୍ ଫର୍ମୁଲା ହିଁ ପଡ଼ିବ। ଦେଖ, ଏଠି ବି ବିଟ୍ ନମ୍ବର 2 ଅଛି, ଟେନ୍ ଇନଭର୍ସ ଅଛି 1 ବାଇ x plus 1 ଅଛି, କ'ଣ ଅଛି? x plus y ଅଛି, x plus y। ସେମିତି ପ୍ଲସ୍ ଆଉ ଗୋଟେ ଅଛି କ'ଣ? ଟେନ୍ ଇନଭର୍ସ ଅଛି କ'ଣ ତମର y ବାଇ ଅଛି x square plus xy plus 1 equal to ଆମେ ଦେଖେଇବା, କେତେ ଦେଖେଇବା? ଟେନ୍ ଇନଭର୍ସ ହବ 1 ବାଇ x, ସେଇଟା ଆମେ ପ୍ରୁଭ୍ କରିବା। ଓକେ, ତ ଫାର୍ଷ୍ଟ ଆମେ LHS ନେଇଯିବା, ତାପରେ RHS ଦେଖିଦେବା, ବେଶୀ ହାର୍ଡ ନାହିଁ। ତ ଏଇଠି ମୁଁ ଲେଖିଦେବି, ଦେଖ, ଲେଖିଦେବ LHS। LHS ରେ କ'ଣ ଅଛି ଦେଖିଦେବ। ଅଛି ଆମର କ'ଣ? Tan inverse 1 by x ଅଛି, ପ୍ଲସ୍ ଟେନ୍ ଇନଭର୍ସ ଅଛି କେତେ? Y by x square plus x into y plus 1 ଅଛି। ବେଶୀ ହାର୍ଡ ନାହିଁ। ଦେଖ, ଏଇଟା ବି ସେଇ ସେମ୍ ପ୍ରପର୍ଟି ପଡ଼ିବ ତମର ଯୋଉଟା ଥିଲା, ଏବେ ହିଁ ମୁଁ ଲେଖିଥିଲି ହେଲା, ତମେ ଏବେ ହିଁ ଲେଖିଛ tan inverse x plus କ'ଣ? Tan inverse y। ୟାର କ'ଣ ଆସୁଛି? ଟେନ୍ ଇନଭର୍ସ ଉପରେ ତ ଆସିବ x plus y, କିନ୍ତୁ ତଳେ ଆସିବ 1 minus x into y। ଏଇ ଫର୍ମୁଲା ସବୁ କ୍ୱେଶ୍ଚିନ୍ରେ ଲେଖ, ଆରାମସେ ମନେ ରହିଯିବ। କାହିଁକି ନା ପ୍ରାୟ କ୍ୱେଶ୍ଚିନ୍ ଯାକ ଆମେ ଯେତେ ବି କଲୁ, ପ୍ରାୟ କ୍ୱେଶ୍ଚିନ୍ ଯାକ ଏଇ ଫର୍ମୁଲା ଦ୍ୱାରା ହିଁ ହେଇଛି। ଏବେ ଧ୍ୟାନ ଦିଅ, ଏଇଟା କ'ଣ ହେଇଯିବ? X ଜାଗାରେ ଏତିକି ଅଛି, ତ ଦେଖ ଟେନ୍ ଇନଭର୍ସ ତ ରହିଲା, x ଜାଗାରେ ଅଛି 1 ବାଇ x plus ଏଠି କେତେ ଅଛି? Y by x square plus x into y plus 1 ହବ। ଏଇଟା ଉପର ପାଇଁ କଲ, ସେମିତି ତଳେ ହବ 1 minus x into y। ଇଏ ହେଲା x, ଇଏ ହେଲା y, ତ 1 by x into Y by x square plus xy plus 1। ଇଏ ହେଲା ତଳ ବାଲା। ଓକେ, ତ ଟିକେ ସଲ୍ଭ କରି ଦେଖ। ଇଏ ହେଲା tan inverse a। ଦେଖ, ଏଟାକୁ ୟା ସହିତ ତଳେ ତ ସେ ନିଜେ ଗୁଣି ହେବ ନା, ୟା ସହିତ ୟାକୁ ଗୁଣିବ। ତ x into କ'ଣ ହେଇଯିବ ଏଠି? X square plus x into y plus 1। କାହିଁକି ନା ଲସାଗୁ ଏତିକି ହେଇଯିବ, ସିଧା ୟାକୁ ଗୁଣିବ। ତାପରେ ଦେଖ, ଏଇ ଜିନିଷକୁ ଯେତେବେଳେ ୟା ସହିତ କରିବ, x x ତ କ୍ୟାନସଲ ହେଇଯିବ, କିନ୍ତୁ ଏଇଟା ରହିବ କି ନାହିଁ? ତ ୟା ସହିତ 1 ଗୁଣିବ, ତ x square plus x into y plus 1। ଆଶା କରୁଛି ସମସ୍ତେ ଭଗ୍ନାଂଶ ଜାଣିଛ, ହେଲା। ୟାକୁ ଯେତେବେଳେ x ସହିତ କରିବ, ହରିବ, x x cancel ହେଇଯିବ, ବଟ୍ ଇଏ ରହିଲା, ୟାକୁ 1ରେ ଗୁଣିଲେ ସେତିକି ହିଁ ରହିବ। ପ୍ଲସ୍ କେତେ ଅଛି ରେ? ସାଇଡ଼୍ରେ ଅଛି y କି ନାହିଁ? ଏବେ ତଳ ବାଲା ବି ସେମିତି ସଲ୍ଭ କରିଦିଅ। ତଳେ କେତେ ଅଛି? ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବ, x କୁ ଫାଷ୍ଟ ୟା ସହିତ ଗୁଣିକି 1 ସହିତ ଇଣ୍ଟୁ କରିବ। ତା ମାନେ x into ଇଏ ଯିବ x square plus x into y plus 1 ହେଇଗଲା। ଏତିକି ଦୁଇଟା ଜିନିଷ ଗୁଣିଲା ପରେ କାହାକୁ ଗୁଣିବ? 1 ସହିତ ଗୁଣିଲେ ସେତିକି ରହିବ। ମଝିରେ କ'ଣ ଅଛି? ମାଇନସ୍। ଏଠି କ'ଣ ଅଛି? Y। Okay, ତ ଧ୍ୟାନ ଦିଅ। ଏବେ ବାଇ ତଳେ ସେଟା ଗୁଣିବ ନା, x into କ'ଣ ହବ? X square plus x into y plus 1। ଏତିକି କଲା ପରେ ଆରାମସେ ସଲ୍ଭ ହେଇଯିବ। ଦେଖ, ଇଏ ହେଇଗଲା tan inverse, ଏଇଟା ତଳ ବାଲା ସେମ୍ ଟୁ ସେମ୍ କାଟିଗଲା। ଏବେ ଦେଖ, ଉପରେ କିଏ ଅଛି? X square plus x into y plus y plus 1 କି ନାହିଁ? ତଳେ ବି ସେମିତି କର। ଦେଖ, ତଳେ କେତେ ଅଛି? ଦେଖ, ତଳେ ଏଠି x ଅଛି, ୟାକୁ ୟା ସହିତ ଗୁଣିବ, ତ ଆସିବ କ'ଣ? X square. ତାପରେ ଧ୍ୟାନ ଦିଅ, ହଉ, ତ ଧ୍ୟାନ ଦିଅ, ତାପରେ କ'ଣ ହବ? ମୁଁ ବୋଧେ କୋଉଠି ଗୋଟେ ମିଷ୍ଟେକ୍ କରିଛି, ଫିର୍ ବି ହଉ। ଏବେ ୟାକୁ ୟା ସହିତ ଗୁଣିବ, ତ ଇଏ ହେଇଗଲା କ'ଣ? X cube ହେଇଗଲା, ପ୍ଲସ୍ ୟା ସହିତ ତମର କ'ଣ? X square y ଆସିବ। ତାପରେ ୟାକୁ ୟା ସହିତ ଗୁଣିବ, କେତେ ହେଇଯିବ ଇଏ? ପ୍ଲସ୍ x ହେଇଯିବ। ତାପରେ ବାହାରେ କିଏ ଅଛି? Y ଅଛି। ତ ମୁଁ କୋଉଠି ବୋଧେ ମିଷ୍ଟେକ୍ କରିଛି ବୋଧେ, ସରି, ଜଷ୍ଟ ୱେଟ୍। ତ ମୁଁ କ'ଣ କଲି, ଏଠି x plus y ଥିଲା। କ'ଣ ଥିଲା ଏଠି? X plus y ଥିଲା ରେ। ତ ମୁଁ ଟିକେ ଗଡ଼ବଡ଼ କରିଦେଲି। କ'ଣ ଥିଲା? X plus y। ତ ସେ ଅନୁସାରେ ୟାକୁ ଏଠି ମୁଁ ଟିକେ ଗଡ଼ବଡ଼ କଲି, ଦେଖୁଛୁ ନା? ଏଠି x ନାହିଁ, ଏଠି କ'ଣ ଅଛି? X plus y ଅଛି। ତ ଏଇଠି ବି ସେମିତି x plus y ହେଇଯିବ। ତ ଏଇଠି ବି କ'ଣ ହେଇଯିବ? X plus y। ତ ଟିକେ ଗଡ଼ବଡ଼ କଲେ ହେଇଯିବ ସେଟା। ଦେଖ, ଏଇଟା ବି x plus y ହେବ, କରେକ୍ସନ୍ କରିଦେବ, ହେଲା। ଏଇଟା ବି କେତେ ହେଇଯିବ? X plus y ହେଇଯିବ। ତାପରେ ଏଇଟା ବି କ'ଣ ହେଇଯିବ? ସେଇ x plus କ'ଣ ହେଇଯିବ? Y ହେଇଯିବ। ଟିକେ ଟିକେରେ ଗଡ଼ବଡ଼ ହବ, ହେଲା। ତ ସେମିତି କଲେ ଦେଖ, ଏଠି କେବେ ବି y ହବନି। ଏ y ସହିତ କିଏ ଗୁଣି ହବ? ଇଏ ଟୋଟାଲ ପାର୍ଟଟା ଗୁଣି ହବ, ସରି, ଏଇ ଟୋଟାଲ ପାର୍ଟଟା y ସହିତ ଗୁଣି ହବ, ହେଲା। ତ y into କ'ଣ ହବ? କେତେ ଅଛି ଏଟା? X plus y। ଅବଶ୍ୟ ତଳ ବାଲା ତ କ୍ୟାନସଲ ହେଇଯିବ, କିନ୍ତୁ ଧ୍ୟାନ ଦିଅ, ଏଇଟା ୟା ସହିତ ଗୁଣି ହବ, ଏଇଟା 1 ସହିତ ଗୁଣି ହେଲେ ସେତିକି ହିଁ ରହିବ, କିନ୍ତୁ y ସହିତ ଇଏ ଗୁଣି ହବ। ତାର ତଳେ ବି କରେକ୍ସନ କର। ଏଇଠି ଖାଲି ମୁଁ ସିଧା x into କରିଥିଲି ଏଠି, କିନ୍ତୁ ଏଇଠି ମୁଁ ଚେଞ୍ଜ କରିଛି, ହେଲା। ୟାକୁ ଫାଷ୍ଟ ୟା ସହିତ ଗୁଣିବ, ତାପରେ ଏ 1ରେ ଗୁଣିଲେ ସେତିକି ରହିବ। ତାପରେ ମାଇନସ୍ y କୁ ମାଇନସ୍ y ରହିଲା, ତାପରେ ତଳ ବାଲା କ୍ୟାନସଲ ହେଇଗଲା, ହେଲା। ତ ଚିନ୍ତା କର ନାହିଁ, ଆରାମସେ ହେଇଯିବ। ଏବେ ଧ୍ୟାନ ଦିଅ, କ'ଣ ହବ ଦେଖ। ଉପର ବାଲା ଯଦି ଦେଖିବ କହିଲେ ଏଠି କ'ଣ ଅଛି? X square ଅଛି। ଏଟାକୁ ୟା ସହିତ ଗୁଣିଲେ କେତେ ହେଇଯିବ? ପ୍ଲସ୍ y x ହେଇଯିବ, ନହେଲେ x y। Y କୁ y ରେ ଗୁଣିଲେ କ'ଣ ହେଇଯିବ? Plus y square. ଏବେ ତଳ ବାଲା କରିଦିଅ। ଦେଖ, x କୁ ୟା ସହିତ ଗୁଣିଲେ ଆସିବ ଇଏ x cube ଆସିବ। ତାପରେ x କୁ ୟା ସହିତ ଗୁଣିବ କହିଲେ ପ୍ଲସ୍ x square y ଆସିବ। ପୁଣି ଥରେ ସେଇ x କୁ ୟା ସହିତ ଗୁଣିବ ନା y ସହିତ, ତ ଇଏ ଆସିବ x। ଏବେ y ର କାମ, y କୁ ୟା ସହିତ ଗୁଣିଲେ ଆସିବ y into x square। ଏବେ y କୁ ପୁଣି ୟା ସହିତ ଗୁଣିବ, ତ ପ୍ଲସ୍ x y square ଆସିବ। ତାପରେ ଧ୍ୟାନ ଦିଅ, ଏ y କୁ ପୁଣି 1 ରେ ଗୁଣିବ, ହେଲା। ତ ଏଇଟା ଆସିବ ପ୍ଲସ୍ y ଆସିବ, ବାହାରେ ଗୋଟେ ମାଇନସ୍ y ଅଛି। ଏବେ କ'ଣ ହବ ଦେଖ, ଇଏ ମାଇନସ୍ କୁ ଇଏ କାଟିଯିବ। କାଟିଲା ପରେ କ'ଣ ହବ ଟିକେ ଧ୍ୟାନ ଦେଇକି ଦେଖ। ତଳେ ଦେଖ, ଏଇଠି x ଅଛି, ଏଇଠି x ଅଛି, ଏଇଠି x ଅଛି, ଏଇଠି ବି x ଅଛି, ସବୁ ଜାଗାରେ x ଅଛି। ତ x ଗୋଟେ କମନ କାଟିଦିଅ। ତ tan inverse ଉପରେ କିଏ ରହିଲା? X square plus x into y plus y x। ନହେଲେ ଏଟାକୁ ଯଦି ମିଶେଇବ କହିଲେ ଇଏ ହେଇଯିବ କେତେ? 2xy। ତାପରେ ପ୍ଲସ୍ କେତେ ଅଛି? ପ୍ଲସ୍ ଅଛି କେତେ? ଏଠି ଆଉ ଗୋଟେ ବି ଛାଡ଼ି ଦେଇଛି, କ'ଣ ଏଇଟା 1 ଛାଡ଼ି ଦେଇଛି, ହେଲା। ପ୍ଲସ୍ 1 ଗୋଟେ କରିଦିଅ ଲାଷ୍ଟରେ। ତ ଇଏ ହେଇଗଲା କ'ଣ? Y square plus 1। ଟିକେ ଟିକେ ଗଡ଼ବଡ଼ ହଉଥିରେ ଲେଖା ଲେଖିରେ, ତମେ ନିଜେ କରିବ, ହେଲା, ଶାନ୍ତିରେ ଗୁଣିବ। ଏବେ ଧ୍ୟାନ ଦିଅ, ତଳ ବାଲା ଯଦି ଆମେ ଲେଖିବା କହିଲେ ଏଠି x ଗୋଟେ କମନ କାଢ଼ିଲେ କ'ଣ ହେଇଛି ଦେଖ। ଏଠି ହେଲା x square ଏଇଠି x ଗୋଟେ କମନ କାଢ଼ିଲେ ହେଇଗଲା xy, ଏଇଠି x କାଢ଼ିଲେ ଇଏ ବି xy, ତ ଇଏ ହେଇଗଲା କ'ଣ? 2xy। ଏଇଠି x ବାହାରିଲା ପରେ 1 ରହିବ, ଏଇଠି x ବାହାରିଲା ପରେ ଖାଲି କ'ଣ ରହିବ? Y square ରହିବ। କିନ୍ତୁ ଏଇଠି x ବାହାରିଲେ ଇଏ କେତେ ରହିବ? 1 ରହିବ। ହେଲା, ତ ଇଏ ଇଏ କ୍ୟାନସଲ ହେଇଗଲା, ତ ଫାଇନାଲି କେତେ ଆସିବ? Tan inverse 1 କେତେ ଆସିବ? X ଆସିବ। ଓକେ, ଇଏ ଆସିଲା ତମର କ'ଣ? RHS proof. ବେଶୀ ହାର୍ଡ ନାହିଁ, ବଟ୍ ମୁଁ ଟିକେ ମିଷ୍ଟେକ୍ କରିଥିଲି, ତ ତମେ ସେମିତି ମିଷ୍ଟେକ୍ କରିବ ନାହିଁ। ଓକେ, ତନ୍ଦ୍ରାରେ କରିବ ନାହିଁ, ଧୀରେ ଧୀରେ କରିବ, ଆରାମସେ କରିପାରିବ। ତ ନୋଟ୍ କରିଦିଅ। ଏବେ ଆମେ କ'ଣ କରିବା? ତାର ନେକ୍ସଟ ବିଟ୍ ଦେଖିବା। ହେଲା, ବେଶୀ ହାର୍ଡ ନାହିଁ ରେ, ତମେ ଆରାମସେ କରିପାରିବ, ସୁନା ପିଲା ଭଳିଆ କରିପାରିବ। ତ ମୁଁ ଏଟା ଲିଭେଇ ଦେଉଛି, ଦେଖ, ଲିଭେଇ ଦେଉଛି, ନୋଟ୍ କରିଦିଅ। ଟିକେ ଟିକେ ମିଷ୍ଟେକ୍ ହେଉଛି, ଇଆଡ଼େ ସିଆଡ଼େ ଟିକେ ହେବାର ହେଉଛି, ତ ତମେ ସେଟା କରେକ୍ସନ୍ କରିବ, ତମେ ଜାଣିପାରିବ। ହେଲା, ଆରାମସେ କରିବ। ତ ଦେଖିଦିଅ, ତମର ଯୋଉଟା 3 ନମ୍ବର ବିଟ୍ ଅଛି, କ'ଣ କହିଲା? 3 ନମ୍ବର ବିଟ୍, ଇଏ ବି ଇଜି କ୍ୱେଶ୍ଚିନ୍ଟା। କ'ଣ କହିଲା? Sin inverse root over of କ'ଣ କହିଛି ଦେଖ। ଇଏ କହିଲା କ'ଣ ଦେଇଛି ଆମର କ'ଣ? X minus Q ଦେଇଛି, ତାପରେ ତଳେ ଦେଇଛି କ'ଣ? P minus Q ଦେଇଛି। ଇଏ ସମାନ ହେବ କାହା ସହିତ? Cos inverse root over of p minus x ସହିତ, ବାଇ ତଳେ ଆସିବ କ'ଣ? P minus q ସହିତ। ଓକେ, ଟିକେ ବି ଗଡ଼ବଡ଼ କରିବ ନାହିଁ। ତାପରେ ଆଉ ଗୋଟେ ଅଛି କ'ଣ? Cot inverse root over of କେତେ ହେଇଗଲା? ଇଏ p minus x ଆସିବ, ତଳେ ଆସିବ କ'ଣ? X minus q ଆସିବ। ଦେଖିବା ଏଇଟା ହେଲା, ଏଇଟା ଆମର ଇକ୍ୱାଲ୍ ହେବ ବୋଲି ଚେକ୍ କରିକି ଆମେ କରିବା। ତ ଏଇଟା ବି ବେଶୀ ଇଜି କ୍ୱେଶ୍ଚିନ୍ଟା ହେଲା। ତମେ ତିନିଟା ଭିତରେ ଜଣକୁ ତମେ ଲେଟ୍ ନେଇକି ଆରାମସେ ପ୍ରୁଭ୍ କରିପାରିବ। ପିଥାଗୋରାସଙ୍କର ଟିକେ ହେଲ୍ପ ନେବ। ହେଲା, ତ ମନେକର ଆମେ ୟାକୁ ନେବା। ହେଲା, ଲେଟ୍ ସାଇନ୍ ଇନଭର୍ସ ଅଛି, କେତେ ଅଛି? Root over of x minus q ଅଛି ଆଉ p minus q ଅଛି। ୟାକୁ ତମେ କ'ଣ ନେବ? ଆଲଫା ନେବ। ତାହେଲେ ସାଇନ୍ ଆଲଫାର ଭ୍ୟାଲୁ କ'ଣ ହବ? ଉପରେ ହେଇଯିବ root over of x minus p, sorry, q ହେଇଗଲା। ଠିକ୍ ସେମିତି ତଳେ ହେଇଯିବ କ'ଣ? Root over of p minus q ଆସିବ। ତମେ ପିଥାଗୋରାସଙ୍କର ରୁଲ୍ ଅନୁସାରେ ତ ତମେ ସମସ୍ତେ ଜାଣିଛ, ସାଇନ୍ର ମିନିଂଟା କ'ଣ? P Bai H। ତାମାନେ p ର ଭ୍ୟାଲୁ ଦେଇଛି, p ମାନେ ଏଇଟା କି ନାହିଁ? ତ ୟାର ଭ୍ୟାଲୁ ଦେଇଛି କ'ଣ? X minus q ଦେଇଛି। ସେମିତି h ର ଭ୍ୟାଲୁ ମାନେ ଏଇଟା h, ଇଏ ହେଲା h, ତ h ର ଭ୍ୟାଲୁ କେତେ ଦେଇଛି? P minus q ର ରୁଟ୍ ଓଭର ଦେଇଛି। ଏବେ ଆମର କାମ ଯେ b ର ଭ୍ୟାଲୁ ଆମେ କାଢ଼ିବା। ତ ତମେ ଜାଣିଛ b square equal to କ'ଣ? H square minus p square। ତ b square equal to h square ମାନେ କ'ଣ? ୟାର ସ୍କୋୟାର କି ନାହିଁ? ତ root over p minus q ଅଛି, ତାର ସ୍କୋୟାର ହେଇଗଲା। ତାପରେ ମାଇନସ୍, ଏବେ ଧ୍ୟାନ ଦିଅ, ଏଇଟା କ'ଣ ହବ? X minus q ର ରୁଟ୍ ଓଭର ସ୍କୋୟାର ହବ କି ନାହିଁ? Square root cancel, square root cancel। ତ b square value କେତେ ଆସିବ? P minus q ଆସିବ। ମାଇନସ୍ x କୁ x ରେ ଗୁଣିଲେ, ସରି, x ଆସିବ, ମାଇନସ୍ x minus minus କ'ଣ? Plus q। ଏବେ ଦେଖ, minus q plus q cancel ହେଇଗଲା, b square value ଆସିବ p minus କ'ଣ? X। ତ b ର ଭ୍ୟାଲୁ କେତେ ଆସିବ? P minus x ର ରୁଟ୍ ଓଭର। ଏଟା ସମସ୍ତେ କରିପାରିବ, I Hope. Okay, ତ ଏବେ ଆମେ b ର ଭ୍ୟାଲୁ ପାଇଲୁ, କେତେ ପାଇଲୁ? Root over of p minus x। ଏବେ ଆମେ cos ର କାଢ଼ିବା, cot ର କାଢ଼ିବା। ଯଦି ସେମ୍ ଆସିଲା ତାହେଲେ ସମସ୍ତେ ସମାନ ହେଇଯିବେ। ତ ଫାର୍ଷ୍ଟ ଆମେ କ'ଣ କାଢ଼ିବା? Cos ଆଲଫାର ଭ୍ୟାଲୁ କାଢ଼ିବା। Cos ଆଲଫାର ମିନିଂଟା କ'ଣ? Cos ର ମିନିଂ ହେଲା b by h କି ନାହିଁ? B ମାନେ କ'ଣ? ଏଟା। ତ ରୁଟ୍ ଓଭର ଅଫ କ'ଣ? P minus x by root over of କ'ଣ? H ମାନେ କ'ଣ? P minus q ହେଇଗଲା। ଖାଲି ଏଠି ଆଲଫାର ଭ୍ୟାଲୁ କାଢ଼ିଲେ cos ସେକେଣ୍ଡ ହେଇଗଲେ cos inverse ହେଇଯିବ। Cos inverse କେତେ ହେଇଯିବ? Root over of p minus x by ତଳେ ରୁଟ୍ ଓଭର ଅଫ କ'ଣ? P minus q। ଉପରେ ତଳେ ରୁଟ୍ ଦେବା ଯାହା, ବଡ଼ ରୁଟ୍ ଦେବା ତାହା। ଓକେ, ତ ଆଲଫାର ଭ୍ୟାଲୁ ଆସିଲା ଏତିକି ଆସିଲା କି ନାହିଁ? Same same. ଏବେ ଆମେ ଲାଷ୍ଟ ଏଟା ଦେଖିବା। ତ ଏବେ ଧ୍ୟାନ ଦିଅ, ଆମେ cot inverse ଆଲଫା କାଢ଼ିବା, ସରି, cot ଆଲଫା କାଢ଼ିବା। Cot ଆଲଫାର ମିନିଂଟା ହେଲା b by p। B ମାନେ ବେସ୍ କେତେ? Root over p minus x। P ମାନେ କ'ଣ ଏବେ? P ମାନେ ହେଲା ଏଟା କ'ଣ? X minus q ର ରୁଟ୍ ଓଭର। ଓକେ, ତ ପ୍ରୁଫ ହେଲା ଦେଖ। ତ ଏଇଠି ତମେ ଆଲଫାର ଭ୍ୟାଲୁ ପାଇବ ଏଠି କ'ଣ? Cos inverse, sorry, cot inverse କେତେ ପାଇବ? Root over of p minus x, ତଳେ ହେଲା କ'ଣ? X minus q। ବଡ଼ ରୁଟ୍ ଦେବା ଯାହା, ତଳ ଉପରେ ରୁଟ୍ ଦେବା ବି ତାହା। ଏବେ ଧ୍ୟାନ ଦିଅ, ଆଲଫାର ଭ୍ୟାଲୁ ଏତିକି ଆସିଲା, ଆଲଫାର ଭ୍ୟାଲୁ ଏତିକି ଆସିଲା, ଆଲଫାର ଭ୍ୟାଲୁ ଏତିକି ଆସିଲା, ତା ମାନେ ତିନି ଜଣଙ୍କର ସେମ୍ ସେମ୍ ଭ୍ୟାଲୁ ଆସିଲା। ତ ତମେ ଲାଷ୍ଟରେ କ'ଣ ଲେଖିବ? ଏମିତି ଲେଖିବ କ'ଣ? ଦେରଫର ଯୋଉ ଲାଷ୍ଟ ଅଛି, ହେଲା, sin inverse root over of କ'ଣ ଦେଇଛି ତମର? X minus q by ଦେଇଛି p minus q is equal to କ'ଣ ହବ ତମର? Cos inverse root over of କେତେ ଅଛି ରେ ତମର? P minus x by ତମର p minus q ହେଲା। ଇଏ ସମାନ ହବ କାହା ସହିତ? ୟା ସହିତ। ଓକେ, ଏଇଟା ତମର କ'ଣ RHS ତ ନାହିଁ ହେଲା, ଏଇଠି ତମେ ଲାଗିବ ତମର ପ୍ରୁଫ୍। ତ I Hope ସମସ୍ତେ ଆରାମସେ କରିପାରିବ, ବେଶୀ ହାର୍ଡ ବାଲା କ୍ୱେଶ୍ଚିନ୍ ଏଟା ନଥିଲା। ତ ଚାଲ ଏବେ ଆମେ ଲାଷ୍ଟ ବିଟ୍ ଦୁଇଟା କରିବା। ତ ମୁଁ ଏଇଟା ଲିଭେଇ ଦେଉଛି ହେଲା, ସେଇଟା ବେଶୀ ଇଜିର, ବେଶୀ ଇଜିରରେ, ବେଶୀ ହାର୍ଡ ନାହିଁ। ଦେଖିଲା ବେଳକୁ ବଡ଼ ବଡ଼ କ୍ୱେଶ୍ଚିନ୍ ଭଳିଆ ଦେଖାଯାଉଛି, କିନ୍ତୁ କଲେକିରି ବହୁତ ଇଜି। ତମେ ଖାଲି ଜଷ୍ଟ ଖାଲି ଟିକେ ଯଦି ଆଣବରୁ ଦେଖିଛ, ତାହେଲେ ଆରାମସେ କରିପାରିବ ଆଉ ତମକୁ ମଜା ବି ଆସିବ। ହେଲା, ମଜା ଆସିବ ଯେ ଏତେ ସୁନ୍ଦର ଗଣିତ, ଏତେ ସୁନ୍ଦର ଗଣିତ ଭାଗ୍ୟରେ ଥିଲେ ମିଳିବ। ହେଲା, କିନ୍ତୁ ତମେ ଯଦି ଆଣବରେ ଦେଖିବ ନାହିଁ, ଅଧାରେ ଯଦି ମୁଣ୍ଡ ପୁରେଇବ, ତାହେଲେ ଟିକେ ଟିକେ ପିତା ଲାଗିବ। ଓକେ, ବେଶୀ ପିତା ଲାଗିବନି, ଟିକେ ଟିକେ ପିତା ଲାଗିବ। ତ ଧ୍ୟାନ ଦିଅ, ଲାଷ୍ଟ କ'ଣ ଅଛି? ସାଇନ୍ ସ୍କୋୟାର ଅଛି, ଉପରେ ଅଛି ସାଇନ୍ ଇନଭର୍ସ x ଅଛି, ପ୍ଲସ୍ ସାଇନ୍ ଇନଭର୍ସ y ଅଛି, ପ୍ଲସ୍ ସାଇନ୍ ଇନଭର୍ସ z ଅଛି। ତ ୟାକୁ ଆମେ ପ୍ରୁଭ୍ କରିବା। କ'ଣ ବୋଲି ପ୍ରୁଭ୍ କରିବା? Cos square ଦେଖେଇବା ଆମେ, cos inverse x ହବ, ପ୍ଲସ୍ cos inverse y ହବ, ପ୍ଲସ୍ cos inverse କେତେ ହବ? Z ହବ। ଏଇଟା ଦେଖେଇବା। ଓକେ, ତ ଆମେ ଫାଷ୍ଟ LHS ନେବା, ବେଶୀ ହାର୍ଡ ନାହିଁ, ବହୁତ ଇଜି ହେଲା। ତ sin square ଲେଖିବା ଯାହା, ଟୋଟାଲ ଲେଖିବା, ଟୋଟାଲ କରିକି ସ୍କୋୟାର କରିବା ବି ତାହା। ତ sin square x plus cos square x plus, sorry, cos square ନାହିଁ ରେ, କ'ଣ sin square x ମାନେ କ'ଣ y, ତାପରେ sin square କ'ଣ z, ୟାର ସ୍କୋୟାର କରିବା। ୟାର ହେଲା LHS। ଏଇଠି ସ୍କୋୟାର କରିବା ଯାହା, ଟୋଟାଲ ସ୍କୋୟାର କରିବା ତାହା। ଓକେ, ଏବେ ଗୋଟେ ପ୍ରପର୍ଟି ମୋର ଦରକାର ହବ। କ'ଣ? ମୁଁ ଜାଣିଛି ଯେ sin square x ଆଉ ଯଦି ପ୍ଲସ୍ cos square x କରିବା, ତାହେଲେ ସେଟା ପାଇ ବାଇ 2 ଆସିବ। ଏଇଟା ଆମେ ଫାଷ୍ଟ ପ୍ରପର୍ଟି ଆମେ ପଢ଼ିଥିଲୁ। ଏଠି ମୁଁ ଯଦି sin inverse value କାଢ଼ିବି, sin inverse ର ଭ୍ୟାଲୁ କେତେ ହବ ତମେ ନିଜେ କହିପାରିବ। ଇଏ ସେକେଣ୍ଡ ଗଲେ ମାଇନସ୍ ହେଇଯିବ, ତ pi by 2 minus cos inverse କେତେ ହେଇପାରିବ? X। ତ ଯୋଉଠି ବି sin inverse x ଅଛି, ତା ଜାଗାରେ ଆମେ ଏତିକି ପକେଇ ପାରିବା। ତ ଧ୍ୟାନ ଦିଅ, ଇଏ ଆସିବ କ'ଣ? Sin, ଇଏ ଆସିବ ଦେଖ କ'ଣ, pi by 2 minus cos inverse x, ଏଇଟା ସେମିତି plus pi by 2 minus cos inverse y ଆସିବ, plus pi by 2 minus sin ନାହିଁ ତ cos inverse z ଆସିବ। ଓକେ, ଏବେ ଧ୍ୟାନ ଦିଅ, ଏ ପାଇ ବାଇ 2, ଏ ପାଇ ବାଇ 2, ଏ ପାଇ ବାଇ 2 ଯଦି ଆମେ ମିଶେଇବା, ତାହେଲେ 270 ଡିଗ୍ରୀ ହବ। 270 ଡିଗ୍ରୀ ହବ, ଯୋଉଟାକୁ ଆମେ ଲେଖିବା 3 ପାଇ ବାଇ କେତେ? 2 ହେଲା। ତ ଧ୍ୟାନ ଦିଅ, ଆମର ଯୋଉ ଆସିଲା ସାଇନ୍, ତମେ ଚାହିଁଲେ 270 ଲେଖିପାରିବ, ନହେଲେ 3 ପାଇ ବାଇ 2 ଲେଖିବ। ହେଲା, ତ ମୁଁ 270 ଲେଖିଲି, ମାଇନସ୍। ଏବେ ଧ୍ୟାନ ଦିଅ, ଏଇଠି କ'ଣ ଅଛି? Cos inverse x ଅଛି, ମାଇନସ୍ cos inverse y ଅଛି, ମାଇନସ୍ cos inverse କେତେ ଅଛି? Z ଅଛି। ତ ଏବେ ଧ୍ୟାନ ଦିଅ, ସାଇନ୍ ଆସିଲା 270 କୁ ତମେ 270 ଲେଖିବ, ନହେଲେ 3 ପାଇ ବାଇ 2 ଲେଖିଲେ ବି ଚଳିବ, ସେ ସେମ୍ ରେ ହେଲା। ତ ମାଇନସ୍ ଗୋଟେ କମନ କାଢିଦେଲେ ଇଏ କେତେ ହେଇଯିବ? Cos inverse x plus cos inverse y plus cos inverse କ'ଣ ହବ? Z ହବ। ହେଲା, ଏବେ ତମେ ଗୋଟେ ମାନେ ଫର୍ମୁଲା ଭଳିଆ ଜିନିଷଟା ଜାଣିଛ। ସେ ଫର୍ମୁଲା ଭଳିଆ ଜିନିଷଟା କ'ଣ? ସେ ଫର୍ମୁଲା ଭଳିଆ ଜିନିଷ ହେଲା ଏଇଟା ଯେ ତମେ ଜାଣିଛ, ଯଦି ସାଇନ୍ ପରେ ଯଦି ଏଠି ଯଦି ପାଇ ବାଇ 2 ରହୁ, ନହେଲେ 3 ପାଇ ବାଇ 2 ରହୁ, ସବୁ ଜାଗାରେ ଚେଞ୍ଜ ହେଇଯିବ। ସାଇନ୍ ବାଲା କ'ଣ ହେଇଯିବ? କସ୍ ହେଇଯିବ। କସ୍ ବାଲା କ'ଣ ହେଇଯିବ? ସାଇନ୍ ହେଇଯିବ। କିନ୍ତୁ କ୍ୱାଡ୍ରେଣ୍ଟ ଉପରେ ଡିପେଣ୍ଡ କରିବ। ତମେ ଜାଣିଛ, ଏଇ ଯୋଉ କ୍ୱାଡ୍ରେଣ୍ଟ ରହିଲା, ଏଇଠି ଫାର୍ଷ୍ଟ କ୍ୱାଡ୍ରେଣ୍ଟ ଯୋଉଠି କି ଅଲ୍, ଏଇଟା ହେଲା ସେକେଣ୍ଡ କ୍ୱାଡ୍ରେଣ୍ଟ, 90ରୁ ପ୍ଲସ୍ ହେଲା କ'ଣ ସେକେଣ୍ଡ କ୍ୱାଡ୍ରେଣ୍ଟ ଏଇଟା। ତ ଏଇଠି କିଏ ସାଇନ୍ ବାଲା ପ୍ଲସ୍ ହବ, କିନ୍ତୁ ଏଇଟା କ'ଣ ହବ? ଏଇଟା ଗୋଟେ ସ୍କୋୟାର ଅଛି, ଛାଡ଼ି ଦେଇଛି, ସ୍କୋୟାର ଅଛି। ସେମିତି ଧ୍ୟାନ ଦିଅ, ଏଇଠି ବି ତମର ସ୍କୋୟାର ଅଛି, ମୁଁ ଛାଡ଼ି ଦେଇଛି ଏଇଟା। ଏଇଠି କ'ଣ ହବ? ଇଏ ହେଲା 180 ଡିଗ୍ରୀ, ଇଏ ହେଲା କ'ଣ 270 ଡିଗ୍ରୀ। ତ ଏଇ ଜାଗାରେ ଆରେ 270 ଡିଗ୍ରୀରୁ କମ୍ କି ନାହିଁ? ତ ଏଇ ଜାଗାରେ କିଏ ପଜିଟିଭ? ଓନ୍ଲି ଟେନ୍ କଟ୍ ପଜିଟିଭ ହେଲା। ତ ସେଇ ଅନୁସାରେ ଇଏ ନେଗେଟିଭ ହେଇଯିବ, ମାନେ ମାଇନସ୍ ହବ। ସାଇନ୍ ଥିଲେ କ'ଣ ହେଇଯିବ? କସ୍ ହେଇଯିବ। ଯେତେବେଳେ ବି 3 ପାଇ ବାଇ 2 ଆସିବ କି ପାଇ ବାଇ 2 ଆସିବ, ସବୁବେଳେ ଚେଞ୍ଜ ହେବ। ହେଲା, ସାଇନ୍ ବାଲା କ'ଣ ହେଇଯିବ? କସ୍ ହେଇଯିବ। ତାପରେ ଥିଟା ହବ, ମାନେ ମୁଁ କହୁଛି କସ୍ ମନେକର ଥିଟା, ସରି, ମନେକର 3 ପାଇ ବାଇ 2 ମାଇନସ୍ ଥିଟା ଥିଲେ କ'ଣ ହବ ରେ? ଇଏ କସ୍ ବାଲା ସାଇନ୍ ହେଇଯିବ, କିନ୍ତୁ ମାଇନସ୍ ସାଇନ୍ ଥିଟା ହେଇଯିବ।
ଥିଟା ଜାଗାରେ ଯାହା ଥିବ ତାହା ହେବ। କିନ୍ତୁ ଥିଟା ଜାଗାରେ କି ଅଛି? ଇଏ ତ ଆଙ୍ଗେଲ ରହିଲା, କିନ୍ତୁ ଇଏ ଥିଟା କି ନାହିଁ? ଥିଟା ଜାଗାରେ ଟୋଟାଲ ଅଛି। ତମେ ଲେଖିପାରିବ କ'ଣ? Cos inverse x plus cos inverse y plus cos inverse z କରିପାରିବ। ଓକେ, ଯେହେତୁ ସ୍କୋୟାର ଅଛି, ତ ଇଏ ନେଗେଟିଭ ବି ପଜିଟିଭ ହେଇଯିବ। ହେଲା, ନେଗେଟିଭ ବି ପଜିଟିଭ ହେଇଯିବ, ତ ସ୍କୋୟାର ଏଠି ଲାଗିବ। ଏଇଠି ଉପରେ ସ୍କୋୟାର ଲେଖିବ ଯାହା, ତଳେ ସ୍କୋୟାର ଲେଖିବ ତାହା। ଟୋଟାଲର ସ୍କୋୟାର ଲାଗିଛି ମାନେ ମାଇନସ୍ ଆଉ କେବେ ହେବ ନାହିଁ। ତ ୟାକୁ ସିଧା ଲେଖିପାରିବ cos square cos inverse x plus cos inverse y plus cos inverse z। ହେଲା, ଇଏ ହେଲା ତମର କ'ଣ? RHS। ତ ଇଏ ହେଇଗଲା କ'ଣ? ପ୍ରୁଫ୍। ଏମିତି କରିବ। ହେଲା, ବେଶୀ ହାର୍ଡ ନାହିଁ, ଇଏ ବି ବହୁତ ଇଜି କ୍ୱେଶ୍ଚିନ୍ଟା। ଏବେ ଯେମିତି ଏଇଟା ହେଲା, ତ ଲାଷ୍ଟ କ୍ୱେଶ୍ଚିନ୍ ଡିଟୋ ସେମିତି ହେବ, ତ ବିଜାର ହେବ ନାହିଁ, ଆରାମସେ କରିବ। ଯଦି ଟାଇମ୍ ବେଶୀ ହେଲା, ଭିଡ଼ିଓ ସ୍ଲୋ ହେଉଛି, ତ ତମେ ସ୍ପିଡ଼ ବଢ଼େଇକି ଆରାମସେ ଦେଖିପାରିବ। ହେଲା, ମୁଁ ତମର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ଚାହୁଁଛି ତମେ ଯେମିତି ପୁରା ଡିପଲି ପୁରା ଭଲରେ ବୁଝିପାରିବ। ହେଲା, ମୁଁ ଲିଭଉଛି, ନୋଟ୍ କରିଦିଅ। ଯଦି କୋଉଠି ପ୍ରୋବ୍ଲେମ୍ ହେଲେ ମୋତେ କହିବ, ଯେହେତୁ ମୁଁ ମଣିଷଟିଏ, ତ ମୋର ବି ଟିକେ ଟିକେ କାଳେ ଭୁଲ ହେବ। ହେଲା, ଦେଖିଲ କି ନାଇଁ, ପ୍ରିଭିୟସ୍ ଯେଉଁ କ୍ୱେଶ୍ଚିନ୍ ଥିଲା, କ'ଣ ଟିକେ ମିଷ୍ଟେକ୍ ହେଇଥିଲା, ତ ମିଷ୍ଟେକ୍ ହେଇଗଲା। ତ ଦେଖିଦିଅ, ତମର ଯେଉଁ ଭି ନମ୍ବର ଅଛି, କ'ଣ କହିଲା ଦେଖ। 10 ଭିତରେ ଦେଇଛି କ'ଣ? Tan inverse x plus tan inverse y plus tan inverse z। ତ ସେମ୍ ଟାଇପ୍ କ୍ୱେଶ୍ଚିନ୍। ଆଉ ୟାକୁ ଦେଖିବା ଆମେ କ'ଣ? କଟ୍। ତ cot inverse x plus cot inverse y plus cot inverse z, ଏଇଟା ଦେଖିବା। ହେଲା, ତ ଏଇଟା କରିବା ପାଇଁ ବି ସେଇ ସେମ୍ ବାଲା ତମେ ଗୋଟେ ପ୍ରପର୍ଟି ଜାଣିଛ। ସେଇ ପ୍ରପର୍ଟି କ'ଣ କୁହେ? ଯଦି tan inverse x ସହିତ ମିଶେଇବ କାହାକୁ? Cot inverse x କୁ, ତାହେଲେ ତାର ଭ୍ୟାଲୁ ବି ପାଇ ବାଇ 2 ଆସିବ। କେତେ ଆସିବ? ସେଠି ବି ପାଇ ବାଇ 2 ଆସିବ। ଓକେ, କିନ୍ତୁ ଆମେ tan ର ଦରକାର ନା, ତାକୁ ସେখাନେ ନେଇଯିବ, ମାଇନସ୍ ହେଇଯିବ। ତ ଯୋଉଠି ବି ଏଇଠି ତମ LHS ନେବ, ତ କ'ଣ ହେଇଯିବ? tan ତ ରହିଲା, ବଟ୍ ଏଇଠି ଅଛି tan ଅଛି, tan inverse x ଅଛି, ପ୍ଲସ୍ tan inverse y ଅଛି, ପ୍ଲସ୍ tan inverse କେତେ ଅଛି? Z ଅଛି। ହେଲା, tan inverse ରେ ଖାତରା ଅକ୍ଷର ଅଛି, ତ ଧ୍ୟାନ ଦିଅ। ଇଏ ଆସିଲା tan, ତ tan ଜାଗାରେ ତମେ ଏଟା ସେখাନେ ଗଲେ ପାଇ ବାଇ 2 ହବ। ତ ଇଏ ଆସିବ କ'ଣ? Pi by 2 minus cot inverse x plus ଇଏ ବି pi by 2 minus cot inverse y ହେଇଯିବ, plus pi by 2 minus cot inverse z। ଏବେ ଧ୍ୟାନ ଦିଅ, ଏଇ ଯୋଉ 10 ରହିଲା, 10 କୁ ରଖ। ଏଇଟା ତିନିଟା ମିଶିଲେ 3 ପାଇ ବାଇ 2 ହେଇଯିବ। ତାପରେ ମାଇନସ୍ କମନ କାଢ଼ିଲେ ଡିଟୋ ସେତେବେଳେ ଭଳିଆ ହିଁ cot inverse x plus cot inverse y plus cot inverse କ'ଣ ଆସିବ? Z ଆସିବ। ଏବେ ତମେ ସେମିତି ହିଁ ଭାବ, ଏଇଟା ତମେ ଗୋଟେ ଥିଟା ଭାବ। ତ 300, ସରି, 270 ମାଇନସ୍ ଥିଟା, 270 ମାଇନସ୍ ଥିଟା ମାନେ ଏଇ ଜାଗାରେ କି ନାହିଁ? ଏଇ ଜାଗାରେ 10 କ'ଣ ହବ? ପଜିଟିଭ ହବ, ପଜିଟିଭ ହବ। ଆଉ 10 ଥିଲେ କ'ଣ ହବ? କଟ୍ ହବ। ତ ଇଏ ହେଇଯିବ କଟ୍। ଆଉ ଥିଟା, ଥିଟା ମାନେ ଏଇଟା କି ନାହିଁ? ତ କ'ଣ? Cot inverse x plus cot inverse y plus cot inverse z। Okay, ଇଏ ଆସିଲା ତମର RHS, ହେଇଗଲା କ'ଣ? ବେଶୀ ବଡ଼ ବଡ଼ କ୍ୱେଶ୍ଚିନ୍ ନାହିଁ ରେ, ବହୁତ କୁନି କୁନି କ୍ୱେଶ୍ଚିନ୍ ଯାକ, କିନ୍ତୁ ବିଜାର ହେବ ନାହିଁ। ଯଦି ବିଜାର ହେଲେ ମାଇଣ୍ଡରେ ପଶିବ ନାହିଁ ଆଉ ଏକ୍ଜାମରେ ଟିକେ ଡିଫିକଲ୍ଟ ଲାଗିବ। ଆଉ ଜାଣିଥାଅ, ଏଇ ଯେଉଁ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଅଛି, ବହୁତ ଇଜିର। ଆଉ ତମେ ଯଦି ଏଇଟା ଯଦି କରିବ କହିଲେ କମ୍ ସଲ୍ଭ କରିକି ତମେ ଭଲ ମାର୍କ ଆଣିପାରିବ। ଓକେ, ସମସ୍ତେ ଭଲ ରହିବ, ସମସ୍ତେ ଭଲରେ ପଢ଼ିବ। Keep learning and keep growing. Thank you.